କଲମ ଛାଡିବା ପାଇଁ ଜିଲ୍ଲାସ୍ତରୀୟ ଅମଲାଙ୍କ ସଜବାଜ। ଅମଲା ସଂଘ ଗଠନ ହୋଇ ଦୀର୍ଘ 80 ବର୍ଷ ଅତିକ୍ରମ ହେଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ସଂଘର ଗୋଟିଏ ଦାବି ପୂରଣ କରିବାରେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଏହା ଭିତରେ ମୂଳ ଅମଲା ସଂଘରୁ ଭାଗ ଭାଗ ହୋଇ ବିଭିନ୍ନ ଅମଲା ସଂଘ ଗଠନ ହୋଇଯାଇଛି, ଯାହାଦ୍ୱାରା ସରକାର ଏହାର ଫାଇଦା ଉଠାଇ ଅମଲାମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ରାଜ୍ୟ ପ୍ରଶାସନର ମୌଳିକ ସେବା ପ୍ରଦାନରେ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଦର୍ଶାଇ ଜନସାଧାରଣଙ୍କ ସେବାରେ ଅହରହ ନିଯୁକ୍ତ ଏହି ବର୍ଗର କର୍ମଚାରୀମାନେ ସରକାରୀ ଅବହେଳାର ଚରମ ଶିକାର ହେଉଛନ୍ତି ବୋଲି ବିଳମ୍ବରେ ହେଲେ ମଧ୍ୟ ବିଭିନ୍ନ ଅମଲା ସଂଗଠକମାନେ ଉପଲବ୍ଧି କରିସାରିଲେଣି। ଏହି ପରିପ୍ରେକ୍ଷୀରେ 5/3/2023 ତାରିଖ ଦିନ ରାଜ୍ୟ ସଚିବାଳୟ ସେବା ବୈଠକ ଗୃହରେ ଓଡ଼ିଶା ଅମଲା ସଂଘ, ଓଡ଼ିଶା ରାଜସ୍ୱ ଅମଲା ସଂଘ, ନିଖିଳ ଓଡ଼ିଶା ଟ୍ରେଜେରୀ ଅମଲା ସଂଘ, ଓଡ଼ିଶା ସବ୍ ରେଜିଷ୍ଟ୍ରାର ଅମଲା ସଂଘଙ୍କର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବ ମତଭେଦକୁ ଦୂରେଇ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ସାମୂହିକ ସ୍ୱାର୍ଥ ହାସଲ କରିବା ନିମନ୍ତେ ଏକତ୍ରିତ ହୋଇ ଏକ ମିଳିତ ମଞ୍ଚ ଗଠନ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ରାଜ୍ୟ ସ୍ତରରେ ବିଭିନ୍ନ ରାଜ୍ୟ ନେତୃବୃନ୍ଦଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଗଠନ କରାଯାଇ ଆସନ୍ତା 31/3/2023 ତାରିଖ ମଧ୍ୟରେ ଜିଲ୍ଲାୱାରୀ ସମସ୍ତ ସମଭାବାପନ୍ନ ଅମଲା ସଂଘକୁ ନେଇ ମିଳିତ ମଞ୍ଚ ଗଠନ କରି ବୈଠକର ବିବରଣୀର ଏକାଙ୍କିକା ନକଲ ରାଜ୍ୟ ଅମଲା ମିଳିତ ମଞ୍ଚଙ୍କ ନିକଟରୁ ପଠାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସଂଘର ନିଷ୍ପତ୍ତି ଅନୁସାରେ ଆଜି 25/3/2023 ତାରିଖ ନବରଙ୍ଗପୁର ଜିଲ୍ଲାରେ ଏକ ମିଳିତ ଅମଲା ମଞ୍ଚ ଗଠନ କରାଯାଇଛି। ଏହି ବୈଠକରେ ସର୍ବସମ୍ମତିକ୍ରମେ ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁଙ୍କ କୈଳାସ ଦାସଙ୍କୁ ନବରଙ୍ଗପୁର ଜିଲ୍ଲା ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ ଏବଂ ଏମ୍ ବାଲାକୃଷ୍ଣ ରାଓଙ୍କୁ ଆବାହକ ଭାବେ ମନୋନୀତ କରାଯାଇ ପ୍ରତ୍ୟେକ ବିଭାଗରୁ ମିଳିତ ଅମଲା ମଞ୍ଚର ପ୍ରତିନିଧିମାନେ ମନୋନୀତ କରାଯାଇଥିଲା। ଦାବି ପୂରଣ ଦିଗରେ ରାଜ୍ୟ ମିଳିତ ଅମଲା ସଂଘ ଯାହା ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ, ତାହାକୁ ଜିଲ୍ଲା ସ୍ତରରେ ବ୍ୟାପକ କରିବା ପାଇଁ ଉପସ୍ଥିତ ସଭ୍ୟମାନେ ନିଷ୍ପତ୍ତି ନେଇଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ନୀଳାଞ୍ଚଳ ପଣ୍ଡା, ଯାଦବ ନାୟକ, ମଧୁସ୍ମିତା ଖୋସଲା, ଆଶୁତୋଷ ମହାନ୍ତି, ଦିଲୀପ କୁମାର ସାହୁ, ଦେବେନ୍ଦ୍ର ବିଷୋୟୀ, ସୁରଜ କୁମାର ସ୍ୱାଇଁ, ଅରୁଣ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଚରଣଙ୍କ ରିପୋର୍ଟ, ଏକେ ନ୍ୟୁଜ୍।